ଶିକ୍ଷକମାନେ ଭୁଲିଗଲେ କୋଭିଡ ନିୟମ। 50ରୁ ଉର୍ଦ୍ଧ୍ୱ ଶିକ୍ଷକ ମିଶି ଭୋଜିର ଆୟୋଜନ କଲେ। କରୋନା ଚେନ୍ ଭାଙ୍ଗିବାକୁ ସରକାର ଚଳିତ ବର୍ଷ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନକୁ ଘୋଷଣା ବୃଦ୍ଧି କରିଥିଲା ବେଳେ କିନ୍ତୁ ସରକାରୀ କର୍ମଚାରୀ ହିଁ ସରକାରଙ୍କର କୋଭିଡ ନିୟମକୁ ଫୋ କରିଚାଲିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବାଲେଲ ଉଚ୍ଚ ବିଦ୍ୟାଳୟଠାରେ। 50ରୁ ଉର୍ଦ୍ଧ୍ୱ ଶିକ୍ଷକ ମିଶି କୋଭିଡ ନିୟମକୁ ଉଲ୍ଲଂଘନ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଭୋଜିର ଆୟୋଜନ କରାଯାଇଥିଲା। ଭୋଜି ଆୟୋଜନର ସୂଚନା ପାଇଁ ମାଛକୁଣ୍ଡ ତହସିଲଦାର ମାନସ ରଞ୍ଜନ ପଟ୍ଟନାୟକ, ଲମତାପୁଟ ଫାଣ୍ଡି ଅଧିକାରୀ ଦିଲ୍ଲୀପ କୁମାର ପ୍ରଧାନ ଓ ପୋଲିସ ବାହିନୀର ସହଯୋଗରେ ବାଲେଲ ବିଦ୍ୟାଳୟରେ ପହଞ୍ଚି ଚଢ଼ାଉ କରିଥିଲେ। ରନ୍ଧା ଖାଦ୍ୟକୁ ଜବତ କରିବା ସହିତ ଖାଦ୍ୟକୁ ନଷ୍ଟ ନ କରି ବାଲେଲ ଗ୍ରାମର ଗରିବ ଲୋକଙ୍କୁ ବାଣ୍ଟି ଦେବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ଓ ଲମତାପୁଟ ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ଖାଦ୍ୟକୁ ଗରିବ ଲୋକଙ୍କୁ ବାଣ୍ଟି ଦିଆଯାଇଥିଲା। ଏଠାରେ କୋଭିଡ ନିୟମର ପ୍ରତ୍ୟେକଟି ବିଷୟରେ ଅବଗତ କରିଥିବା ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପସ୍ଥିତିରେ କରୋନା କଟକଣା ଅବମାନନା କରୁଥିଲା ବେଳେ ଅଶିକ୍ଷିତ ସାଧାରଣ ଜନତା କେତେ ସଚେତନ ଥିବେ ବୋଲି ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମୁଁ ଗୋଟେ ଖବର ପାଇଲି ଯେ ଏଠି ଆଜି ଗୋଟେ ଫିଷ୍ଟ ଅର୍ଗାନାଇଜ୍ କରିଛନ୍ତି, ଗୋଟେ ଫେରୱେଲ୍ ଭୋଜି। ଜଣେ ତାଙ୍କ ଷ୍ଟାଫ୍ ବିଓ ଜଣେ ରିଟାୟାର କରୁଛନ୍ତି, ସେଥିପାଇଁ ଏମାନେ 50 ଜଣଙ୍କ ପାଇଁ ଭୋଜି କରିଛନ୍ତି। ମୁଁ ସବୁ ଫୁଡ଼୍ ଆଇଟମ୍ ସବୁ ସିଜ୍ କରି ଆଉ ଗରିବ ଲୋକମାନଙ୍କୁ ବାଣ୍ଟି ଦେଇଛି, କିଛି ୱେଷ୍ଟ କରିନାହିଁ। ତାଙ୍କ ବିରୁଦ୍ଧରେ ମୁଁ ଫାଇନ୍ ବି ରୁଜୁ କରିବି, ପେନାଲ୍ଟି ବି ପଡ଼ିବ। ତାଙ୍କ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ମୁଁ ଡକାଇଛି, ସେ ପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ଫାଇନ୍ ପଡ଼ିବ। ଆଉ ଆମେ ଏଇ ଫୁଡ଼୍ ଆଇଟମ୍ସ ଗୁଡ଼ାକ ୱେଷ୍ଟ ନ କରି ଆମେ ଗରିବ ଲୋକଙ୍କୁ ବାଣ୍ଟି ଦେଇଛୁ। ତ ଏସ୍ଆଇ ବାବୁ ଦିଲ୍ଲୀପ ବାବୁ ଅଛନ୍ତି ଲମତାପୁଟ ପିଏସ୍ର ଫାଣ୍ଡିର, ଆଉ ଆମ ଷ୍ଟାଫ୍ ଅଛନ୍ତି, ପୋଲିସ ଷ୍ଟାଫ୍ ବି ଅଛନ୍ତି।
ଯାହା ଆମେ
ଏସବୁର ପରମିସନ୍ କିଛି ଦିଆହେଇନାହିଁ, କୌଣସି ବି ଆଲାଉ କରାଯିବନି ଏଇ ଜିନିଷକୁ, ପରମିସନ୍ କିଛି ଦିଆହେଇନାହିଁ।
ଆଚ୍ଛା, ଆଜି ପ୍ରଶାସନ ମାଜିଷ୍ଟ୍ରେଟ୍ ଆସିଲେ।
ଏଠି ସାର୍ ଆଜି ଆମର ବିଓ ସାର୍ଙ୍କର ଫେୟାରୱେଲ୍ ଗୋଟେ ଥିଲା। ସେ ଫେୟାରୱେଲ୍ଟା ଥିଲା, କିନ୍ତୁ ସେ ଫେୟାରୱେଲ୍ଟା ଆୟୋଜନ କରାହେଇଥିଲା ଜଷ୍ଟ 12ଟା ବେଳେ ହେବା ପାଇଁ। ସେଥିରେ ଆମର ଅଫିସରୁ ଆସିଥିଲେ, ଏମିତି ହେଇକିରି 20 ଜଣ ଭିତରେ ହେବାର ଥିଲା। ଭୋଜି ଭାତ କଥା ସାର୍ କିଛି ମୁଁ ଜାଣିନି। ଭୋଜି ଭାତଟା କ'ଣ ପାଇଁ ହେଇଥିଲା କିଛି ତା ବିଷୟରେ ଅବଗତ ନାହିଁ।
ଆଚ୍ଛା।
ନାଇଁ ସାର୍, ଭୋଜି ଭାତ କରିବା ପାଇଁ କିଛି ପରମିସନ୍ ଥିଲା କି ନାହିଁ ଏ ବାବଦରେ ମୋର କିଛି ଅବଗତ ନାହିଁ। ମୋ ସ୍କୁଲ ମୁଁ ପରେ ଜାଣିଲି ସାର୍, ଯେହେତୁ ଏଇଟା ବିଓ ସାର୍ଙ୍କର ଗୋଟେ ଆଜି ଫେୟାରୱେଲ୍ ହେଉଛି, ଏଇଟା ମୁଁ ପରେ ଜାଣିଲି, ସେଇଥିପାଇଁ ମଧ୍ୟ ମୁଁ ଆସିଥିଲି। ତାପରେ ଡ୍ରପ୍ ଆଉଟ୍ ଯେଉଁ ସର୍ଭେ ହେବ ସେ ଫର୍ମ ମଧ୍ୟ ସେ ସାଙ୍ଗରେ ଆଣିକି ଦେଇଥିଲି। ସେ ସାର୍ମାନେ ତ ଆଜି ଆସିବେ, ତାଙ୍କୁ ଦେଇଦେଇ ବୋଲିକିରି ଆସିଥିଲି।
ସାର୍, ଆଜି ଆସିକି
ଆଜି ଆସିବାଟା ତ ସାର୍, ଆଜି ଆସିଥିଲେ ତହସିଲଦାର ସାର୍ ଆସିଥିଲେ, ସେ ଥାନା ବାଲା ଆସିଥିଲେ, ୱାଇସି ହେରିକା ଆସିଥିଲେ।
କ'ଣ କହିକରି ଗଲେ?
ସେମାନେ କହିଲେ ଭୋଜି ଭାତଟା ବନ୍ଦ କର, ଏଠି ଭୋଜି ଭାତ କାହିଁକି ଆୟୋଜନ କରା, ଏଇଟା ବନ୍ଦ କର, ଭୋଜି ଭାତ କରାଯାଇପାରିବ।
ଫାଇନ୍ ସେମିତି କ'ଣ?
ଫାଇନ୍ ପକେଇବେ ବୋଲେ ତ ଶୁଣୁଥିଲି, ସେ କେତେ ପକେଇଲେ କ'ଣ ମୁଁ ଆଉ ସେଇଟା ସଠିକ୍ ଜାଣିନି।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।